ଫ୍ରେଣ୍ଡସ୍, ଆପଣମାନେ ତ ଚିକେନ୍ ବିରିୟାନୀ ଆଉ ଚିକେନ୍ ଭାତ ଖାଇଥିବେ। ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଏଗ୍ ବିରିୟାନୀ ଶିଖେଇବି, ଅଣ୍ଡା ବିରିୟାନୀ। ତ ସେଥିପାଇଁ ମୁଁ କିଛି ପିଆଜ କାଟିଦେଲି, କଞ୍ଚା ଲଙ୍କା କାଟିଦେଲି, ଧନିଆ ପତ୍ର କାଟିଦେଲି। ତ ତାପରେ ମୁଁ ଟିକେ ତେଲ ନେଇ କଡ଼ାରେ ଟିକେ ଜିରା ପକାଇଲି, ସେଥିରେ କିଛି ପିଆଜ ପକାଇଲି, ସେଥିରେ କିଛି କଞ୍ଚା ଲଙ୍କା ପକାଇଲି, କାଟିଥିବା କଞ୍ଚା ଲଙ୍କାକୁ। ତାକୁ କିଛି ସମୟ ଫ୍ରାଏ କଲା ପରେ, ପିଆଜଟା ଫ୍ରାଏ ହେଲା ପରେ ଆବଶ୍ୟକ ଅନୁସାରେ ମୋର ଯେତିକି ଅଣ୍ଡା ଦରକାର ଥିଲା ସେତିକି ଅଣ୍ଡା ନେଲି। ତାପରେ ଅଣ୍ଡା ପକାଇ ସାରିଲା ପରେ ମୁଁ ସେଥିରେ କିଛି ହଳଦୀ ପକାଇଲି। ତାପରେ ହଳଦୀ ପକାଇ ସାରିଲା ପରେ କିଛି ସମୟ ତାକୁ ଭାଜିଦେଲି। ଟିକେ ସେ ଅଣ୍ଡା ହେଇ ଆସିଲା ବେଳକୁ ମୋର ଯେତିକି ଭାତ ଦରକାର ଥିଲା ସେତିକି ଭାତରେ ନେଲି। ଭାତ ନେବା ପରେ ସେଥିରେ ପକାଇଲି କିଛି ଲଙ୍କାଗୁଣ୍ଡ, କିଛି ଚିକେନ୍ ମସଲା, କିଛି ଗରମ ମସଲା। ତାପରେ ମୁଁ ସେଥିରେ ପକାଇଲି କିଛି ଚିଲି ସସ୍, କିଛି ଟମାଟୋ ସସ୍। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଆବଶ୍ୟକ ଅନୁସାରେ କିଛି ଲୁଣ ପକାଇଲି। ତାପରେ କିଛି ସମୟ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ଅଣ୍ଡା ବିରିୟାନୀ।